ବହୁତ ଭଲ ଲାଗିଲା, ଆପଣ ମାନେ ଦେଖନ୍ତୁ। ଆପଣ ଦେଖୁଛନ୍ତି ତ? ଦେଖିନାହାନ୍ତି ତ? ଏମିତି ଭାଇ, ଏମିତି ନା ଦେଖିନି, ଏମିତି ରିଆକ୍ସନ। ଆସ୍ତେ ଆସ୍ତେ ମୁଁ ଅନ୍ଧ ହେଇଗଲି। ମୁଁ ସେଇଥିପାଇଁ ଡାଏରୀ ଦେଖିବି ବୋଲି ଚଷମା ପିନ୍ଧିକି ଆସିଛି।
ଗିଫ୍ଟଟା କାହା ପାଇଁ? ଅର୍ଜୁନ?
ନା, ଏଇଟା ମତେ ମିଳିଛି, ମୋର ଏଇଟା। ଆଚ୍ଛା, ହଁ, ପୋଷ୍ଟର ଚେଞ୍ଜ କରିଦିଅ। ନା, ମୁଁ ଡାଏରୀ ଲେଖେ।
ସାଇଡରୁ ଶୁଣ ତ, ସାମ୍ନାକୁ ନେଇକି ଆନ୍ସର।
ଆଚ୍ଛା, ହଉ, ପଚାର। ନା, ଡାଏରୀ ଲେଖିନି ମୁଁ। ଭାଇ, ଆଉଟ ଅଫ ବକ୍ସ କ୍ୱେଶ୍ଚନ ପଚାରିଦିଅ। ହଉ, ଆସନ୍ତୁ ଆପଣ ମାନେ, ବହୁତ ଭଲ।
ନମସ୍କାର, ମୁଁ ଜ୍ୟୋତିର୍ମୟୀ କର ଆଣ୍ଡ ମୁଁ ଆଜି ଆସିଥିଲି ଡାଏରୀ ମୁଭି ଦେଖିବା ପାଇଁ। ଆଜି ହିଁ ତାର ପ୍ରିମିୟର ଥିଲା ଆଣ୍ଡ ମୁଭିଟା ବହୁତ ଭଲ ହେଇଛି, ବହୁତ ଇମୋସନାଲ ଅଛି, ଡ୍ରାମା ଭରି ଭରିକି ରହିଛି, ଲଭ୍ ଷ୍ଟୋରି ବି ଅଛି, ଆକ୍ସନ ତ ବହୁତ ବଢିଆ ଅଛି ଅର୍ଦ୍ଧେନ୍ଦୁ ଭାଇଙ୍କ। ଆଣ୍ଡ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେମିତି ହେଲେ ଆସନ୍ତୁ, ବହୁତ ଏନ୍ଜୟ କରିବେ ଆପଣ। ମତେ ତ ସବୁ ବହୁତ ଭଲ ଲାଗେ, because ମୁଁ ନିଜେ ବି ଗୋଟେ ଆକ୍ଟର, ତ ମତେ ସବୁ ପ୍ରକାରର ହିଁ ଇମୋସନ୍ସ ଭଲ ଲାଗେ। ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କର ତ କ'ଣ କହିବି, କିଛି କହିହବନି। ତାଙ୍କର ରୋମାଣ୍ଟିକରେ ବି ବହୁତ ଭଲ ସିଏ ଆଣ୍ଡ ଆକ୍ସନରେ ବି ବହୁତ ଭଲ। ତାଙ୍କୁ ସବୁ ଚରିତ୍ର ହିଁ ଦେଖିବାକୁ ଭଲ ଲାଗେ, ସ୍ପେଶାଲି ତାଙ୍କ ଆକ୍ସନ ବହୁତ ଭଲ ଲାଗେ, ମାନେ ପୁରା ନ୍ୟାଚୁରାଲ ଲାଗେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଥର ରଜରେ ଯେମିତି ହେଲେ ଆସନ୍ତୁ, ଡାଏରୀ ଦେଖନ୍ତୁ ଆଣ୍ଡ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ଯେ ଆପଣମାନେ ଯେମିତି ହେଲେ ବି ଏଇଟା ଏନ୍ଜୟ କରିବେ।